ଆମର ଦାବି।
କେଉଁଠି ପୋଡ଼ାଜଳା ତ କେଉଁଠି ରାସ୍ତାରୋକ, ଚକ ଅଖ ସବୁ ବନ୍ଦ, ଦୋକାନ ବଜାର ସବୁଠି ତାଲା ଝୁଲୁଛି। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି ଆନ୍ଦୋଳନକାରୀ। ଆଉ ଏ ଆନ୍ଦୋଳନ ନିଜ ହକ୍ ପାଇଁ, ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ। ବଲାଙ୍ଗୀର ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦେବାକୁ 20 ବର୍ଷ ଧରି ଆନ୍ଦୋଳନ କରିଆସୁଥିବା ବିକାଶ ପରିଷଦ 12 ଘଣ୍ଟିଆ ବନ୍ଦ ପାଳନ କରିଛି। ପରିଷଦ ଚେତାଇ ଦେଇଛି, ରାଜ୍ୟ ସରକାର ନୂଆ ଏନ୍ଏସି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଭୋଟ ବର୍ଜନ କରିବ ଲୋଇସିଂହା।
ସରକାର ଯଦି ନାଇଁ ଶୁଣବେ, ଆଗାମୀ ଦିନରେ ବ୍ରିଜ ରାସ୍ତାରେ ଲଢ଼େଇ ହେବା। ଶାସନ କଲକେ ବନ୍ଦ କରିଦେବା, ଯେତେ ଗାଡ଼ି ମଟର ରୋଡ଼େ ଚଲୁଛେ, ସରକାରୀ ବସ୍ ଫସ୍ ସବୁ ପୁଡ଼ି ଦିଆଯିବା।
ଯଦି ଆମକୁ ଏନ୍ଏସି ଯଦି ନେଇ ମିଳିଲା, ଆମର ଲୋଇସିଂହାରେ ଭୋଟ ବର୍ଜନ ହେବା ଆର୍ ରାଜରାସ୍ତାରେ ଲଢ଼େଇ ହେବା, ନିଆଁ ଜଲବା, ସେଥିଲାଗି ସରକାର ଦାୟୀ ରହିବା।
ବାରମ୍ବାର ଦାବି ପରେ ବି ଏନ୍ଏସିରୁ ବଞ୍ଚିତ ବୌଦ୍ଧ ମନମୁଣ୍ଡାରେ ବି ଜଳିଛି ଅସନ୍ତୋଷର ନିଆଁ। ଖୋଦ୍ ମୁଖ୍ୟମନ୍ତ୍ରୀ ମନମୁଣ୍ଡାକୁ ଏନ୍ଏସି କରିବାକୁ ପ୍ରତିଶ୍ରୁତି ଦେଇ ପୂରଣ କରିନଥିବାରୁ ତାତିଛନ୍ତି ଏଠାକାର ଜନତା। କୁଶ ପୁତ୍ତଳିକା ଜାଳିଛନ୍ତି, ରାଜ୍ୟ ସରକାର ବିରୋଧୀ ନାରା ବି ଦେଇଛନ୍ତି। ପ୍ରତିବାଦରେ ଆସନ୍ତା ମଙ୍ଗଳବାର ମନମୁଣ୍ଡା ବନ୍ଦ ଡାକରା ଦେଇଛି ନାଗରିକ କମିଟି। ସେପଟେ ଜିଲ୍ଲାର ପୁରୁଣା କଟକରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। 3 ବର୍ଷ ତଳେ ସରକାର ପ୍ରତିଶ୍ରୁତି ଦେଇ ଏଯାଏଁ ପାଳନ କରୁନଥିବାରୁ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି।
ଆମର ବିଧାୟକ ଆମକୁ ବୈମାତୃକ ମନୋଭାବ କରିକିରି ବର୍ତ୍ତମାନ ଏନ୍ଏସି ଡିକ୍ଲାରେସନରେ ବାଧା ସୃଷ୍ଟି କରିଛନ୍। ଆଉ ଯଦି ଏନ୍ଏସି ଡିକ୍ଲେୟାର ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତୀବ୍ରତର ହେବା ଆନ୍ଦୋଳନ, ଆଉ ଏଇ ଅଞ୍ଚଳଟାକ ସବୁ ଭୋଟ ବର୍ଜନ କରାଯିବା।
ଆମେ 7 ଦିନ ସରକାରଙ୍କ ପାଖରେ ସମୟ ଦେଉଛୁ। 7 ଦିନ ମଧ୍ୟରେ ଯଦି ପୁରୁଣା କଟକକୁ ଏନ୍ଏସି ମାନ୍ୟତା ନ ଦିଅନ୍ତି, ତାହେଲେ ଏହାକୁ ଆଗାମୀ ଦିନରେ ଏହା ନିର୍ବାଚନରେ ମଧ୍ୟ ଏହା ପ୍ରଭାବ ପଡ଼ିବ।
ଏନ୍ଏସି ତାଲିକାରୁ ବାଦ୍ ପଡ଼ିଥିବା ସୋନପୁରର ବୀରମହାରାଜପୁରରେ ବି ତେଜିଛି ଅସନ୍ତୋଷ। ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦେବା ସହ ଡେଙ୍ଗୁରା ପିଟି ସୋମବାର 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ ଡାକରା ଦେଇଛି ନାଗରିକ କମିଟି। ସବୁଠି ଗୋଟିଏ ନାରା, ପ୍ରତିଶ୍ରୁତି ଦେଇ ଧୋକା ଦେଇଛନ୍ତି ରାଜ୍ୟ ସରକାର। ବିରୋଧୀ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଭୋଟକୁ ପ୍ରଭାବିତ କରିବାକୁ ରାଜ୍ୟ ସରକାରଙ୍କ ଏହି ଘୋଷଣା। ବିଜେଡିର ଜବାବ, ଆଇନ ଓ ମାନଦଣ୍ଡ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର।
34ଟି ଏନ୍ଏସି କରିବାରେ ଆଇନ ଅନୁସାରେ ହେଇନାହିଁ। ନିର୍ବାଚନରେ ଭୋଟ ରାଜନୀତିକୁ ପ୍ରଭାବିତ କରିବାକୁ ଏନ୍ଏସି ଘୋଷଣା ହେଇଛି ଏବଂ ସେ ବାବଦରେ ଡିଟେଲ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ସେଟା ଇନଫ୍ଲକ୍ଚୁଏସ୍।
ବିଜୁ ଜନତା ଦଳ ଗୋଟେ ଘୋଷଣା ସର୍ବସ୍ୱ, ପ୍ରଚାର ସର୍ବସ୍ୱ ରାଜନୈତିକ ଦଳ। ଇଏ ବିକାଶ କରୁନାହାନ୍ତି, କେବଳ ଭୋଟ ହାତେଇବା ପାଇଁ ଏଭଳି ପ୍ରତିଦିନ ନିଷ୍ପତ୍ତି ନେଉଛନ୍ତି।
ଯେଉଁ ଜାଗାରେ ନ ହେବ, ଲୋକ ସଂଖ୍ୟାକୁ ଦେଖି ତାର ଗୋଟେ ଅଛି, ମାନଦଣ୍ଡ ଅଛି। ଆପଣ ଦେଖିବେ ଯେ ମ୍ୟୁନିସିପାଲର ଆକ୍ଟ ଅଛି ଆଉ ଆପଣଙ୍କର ଏନ୍ଏସିର ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ କରିବେ, ତାକୁ ଦେଖିବେ।
ସେପଟେ ରାଜ୍ୟରେ ଆହୁରି 28ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବି ଆସିଥିବା ବିଧାନସଭାରେ ଉତ୍ତର ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ତେବେ ହାଇକୋର୍ଟରେ ଏନେଇ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ କରିଥିଲେ ଯେ ହାଇକୋର୍ଟଙ୍କ ବିନା ଅନୁମତିରେ କୌଣସି ନୂଆ ଜିଲ୍ଲା ଗଠନ ନେଇ ନିଷ୍ପତ୍ତି ନେଇପାରିବେନି ରାଜ୍ୟ ସରକାର। ଏଭଳି ସ୍ଥିତିରେ ନୂଆ ଜିଲ୍ଲା ଗଠନରେ ବିଫଳତାର ଆକ୍ରୋଶରୁ ବର୍ତ୍ତିବାକୁ ଏନ୍ଏସି କାର୍ଡ ଖେଳିଛନ୍ତି କି ସରକାର? ଏପଟେ ଏନ୍ଏସି ମାନ୍ୟତା ପାଇବାରୁ ଅନେକ ଦାବିଦାର ଅଞ୍ଚଳ ବାଦ୍ ପଡ଼ିଥିବାରୁ ବଢୁଥିବା ଅସନ୍ତୋଷ ଶାସକ ଦଳ ପାଇଁ ବୁମେରାଂ ହେବନି ତ? ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ଓଟିଭି।